କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅଧୀନରେ ରହିଥିବା କୋଟିଆ ପଞ୍ଚାୟତରେ ଆନ୍ଧ୍ର ଅନୁପ୍ରବେଶକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାକୁ ନେଇ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସଦର ମହକୁମାରେ ଓଡ଼ିଶା ଉତ୍କଳ ଦିବସ ପାଳନ କରି କଡ଼ା ଜବାବ ଦେଇଛି। ସୂଚନା ମୁତାବକ, ସାରା ଦେଶରେ ଓଡ଼ିଶା ଦିବସ ପାଳନ କରାଯାଉଥିବା ବେଳେ ପଟାଙ୍ଗୀ ବ୍ଲକ ପ୍ରଶାସନ ମଧ୍ୟ ଏହାକୁ ପାଳନ କରିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ ଜିଲ୍ଲା ପ୍ରଶାସନ ସହଯୋଗରେ ଉକ୍ତ ପଞ୍ଚାୟତରେ ସୀମାନ୍ତ ଗ୍ରାମବାସୀଙ୍କୁ ଏକାଠି କରି ଓଡ଼ିଶା ଦିବସ ପାଳନ କରିଛନ୍ତି। ଓଡ଼ିଆ ଭାଷାକୁ ସୀମାନ୍ତବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି ଏହି ମାଧ୍ୟମରେ। ଏହିପରି ସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ରାମଚନ୍ଦ୍ର କାଡ଼ାମ, କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଜିଲ୍ଲାପାଳ ଭି କୀର୍ତ୍ତିୱାସନ, ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ପୂର୍ବତନ ଏମ୍ପି ଜୟରାମ ପାଙ୍ଗି, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସରପଞ୍ଚ ଲିଉ କେମେଲ, ଜିଲ୍ଲା ପରିଷଦ ସଭ୍ୟା ଟିକାଇ କେମେଲ, ଜିଲ୍ଲା ପରିଷଦ ସଭ୍ୟ ଲାଇଚନ ଖରା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ତତ୍କାଳୀନ ଜିଲ୍ଲାପାଳ ଗଦାଧର ପରିଡ଼ା, ସିଡିଓ ବେଣୁଧର ଶବର ଏବଂ ଏମ୍ପି ପ୍ରତିନିଧି ଶୁକ୍ରା ଖରା ପ୍ରମୁଖ ଉପସ୍ଥିତ ରହି ଓଡ଼ିଆ ଭାଷା ପ୍ରଚାରକୁ ଗୁରୁତ୍ୱ ଦେଇଥିଲେ।
ଆଜିର ଏ ଉତ୍କଳ ଦିବସରେ, 1936 ମସିହା ଆଜିର ଦିବସରେ ନୂତନ ଭାବେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। କୋରାପୁଟ ମଧ୍ୟ ଆଜିର ଦିନରେ ମଧ୍ୟ ଜନ୍ମ ହେଲା। ମୁଁ ସମସ୍ତ ଓଡ଼ିଶାବାସୀଙ୍କ, କୋରାପୁଟବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଜି ଆମର ଅସ୍ମିତା କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ୟାର ସୁରକ୍ଷା, ୟାର ବିକାଶ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ, ଓଡ଼ିଆ ସହିତ ଜଡ଼ିତ। ତେଣୁ ଆଜି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଗୋଟେ ଏଭଳି ମଞ୍ଚ କେବେ ହେଇନଥିଲା, ପ୍ରଥମ ଥର ସମସ୍ତ ଲୋକଙ୍କୁ ଡାକିବା, ସମସ୍ତ ଲୋକ ପ୍ରତିନିଧିମାନଙ୍କୁ, ପୂର୍ବତନ ପ୍ରତିନିଧିମାନଙ୍କୁ, ସମସ୍ତ ଅଞ୍ଚଳର ମା' ମାନେ, ଭଉଣୀମାନେ, ସବୁର ସ୍କୁଲଠୁ ନେଇକି ସମସ୍ତ ପ୍ରକାର ଆସିଛନ୍ତି। ଆଉ ଆଜି ଇଏ ଅସ୍ମିତା ଉତ୍କଳ ଦିବସ ଅବସରରେ ଆଜି ଯେଉଁ ଆମେ ଏକ ହେଇକିରି ଆମର ବାର୍ତ୍ତା ହେଉଛି, କୌଣସି ପଡ଼ୋଶୀ ରାଜ୍ୟ ଅନୁପ୍ରବେଶ ବାରମ୍ବାର ନ କରନ୍ତୁ ଦୟାକରି, ଆଉ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ନ ହୁଅନ୍ତୁ, ଆଗେଇ ଆସନ୍ତୁ।
ଦୀର୍ଘ ବର୍ଷ ଦୀର୍ଘ ବର୍ଷ ପୂର୍ବ
ଲୋକ ଆଉ ଏ ଅଞ୍ଚଳର ସମସ୍ତ ଲୋକ ପ୍ରତିନିଧି ଆନ୍ଧ୍ରକୁ ସବୁବେଳେ ଅନୁପ୍ରବେଶକୁ ବିରୋଧ କରାଯାଇଛି, ସ୍ୱର ବି ଉଠିଛି, ଗୋ ବ୍ୟାକ୍ଠୁ ନେଇକି ସବୁ ପ୍ରକାର।
ସ୍ୱର ଉଠିଛି, ଗୋ ବ୍ୟାକ୍ ନାରା ଯାଇଛି, ଆଜି କ'ଣ କହିବେ?
ଆଜି ଆମେ କୌଣସି ପ୍ରକାର କୌଣସି ରାଜ୍ୟକୁ ଅନୁପ୍ରବେଶକୁ, ଆମ ରାଜ୍ୟକୁ ଅନୁପ୍ରବେଶକୁ ବରଦାସ୍ତ କରାଯିବ ନାହିଁ। ତାକୁ ସମୂଳେ ତାକୁ ଲଢ଼ା ହେବ ଆଉ ରାଜ୍ୟ ସରକାର ଆଗେଇ ଆସିବେ। ମୁଁ ଭାବୁଛି ଆପଣ ଯଦି ଆଜି ଯେତେ ଯଦି ଆନ୍ଧ୍ରପ୍ରଦେଶ ଯଦି ଅନୁପ୍ରବେଶ ହେଉଛି, ରାସ୍ତା ଆମର, ପାଣି ଆମର, ଖଣିଠୁ ନେଇକି ସବୁ ଲୋଭ। ଆଜି ଯେତେ ଯଦି ଓଡ଼ିଶାରେ ସାର୍ବଭୌମତ୍ୱ ପାଇଁ, ଓଡ଼ିଆ ଭାଷା ଅସ୍ମିତା ପାଇଁ ଯଦି ଯେଉଁ ଗାଁରେ ଯିବେ ଆଜି ଓଡ଼ିଆ ଅଛି, ଦେଶିଆ ଅଛି, ମାନେ ଓଡ଼ିଆ ବଞ୍ଚିଛି। ଓଡ଼ିଶା ମାଟିରେ ଉତ୍କଳ ଆଜି ବି ଅଛି ଆଉ ରହିବ ମଧ୍ୟ। ଇଏ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ କେବେ ବନ୍ଦ ହେବ ନାହିଁ। ପଡ଼ୋଶୀ ରାଜ୍ୟକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ସେ ତାଙ୍କ ରାଜ୍ୟକୁ ସମ୍ଭାଳନ୍ତୁ, ତାଙ୍କର ଲୋକକୁ, ତାଙ୍କ ପ୍ରଜାକୁ ସେମାନେ କିଭଳି ଭାବରେ ଭଲ କରିବେ। ଆମ ପ୍ରଜା ପାଇଁ ଚିନ୍ତା କରନ୍ତୁ ନାହିଁ। ଆମ ପ୍ରଜା ପାଇଁ ଆମ ରାଜ୍ୟ, ଆମର ସରକାର ଅଛି। ଆମେ ବଞ୍ଚିବା, ଆମେ ଲଢ଼ିବା। ଆମେ ଜାଣିଛୁ ଆମେ କେମିତି ବଞ୍ଚିବୁ। ଆମର ଶକ୍ତି ବି ଅଛି, ସାମର୍ଥ୍ୟ ଅଛି। ତେଣୁ ପଡ଼ୋଶୀ ରାଜ୍ୟ କିଛି ପେନ୍ସନ୍ ଦେଇ, କିଛି ପାଣି ଦେଇ, କିଛି ଅଙ୍ଗନବାଡ଼ି କେନ୍ଦ୍ର କରି ଆମକୁ ସେ ପ୍ରବର୍ତ୍ତା କରନ୍ତୁ ନାହିଁ। ମୋ ମା' ମାନେ, ମୋର ଭଉଣୀମାନେ ସମସ୍ତେ ଓଡ଼ିଶାରୁ ଅନେକ ରାସ୍ତାଠୁ ଘାଟଠୁ ନେଇକରି ଆଜି ଯେତେ ହେଇଛି ସବୁ ପ୍ରକାର ଯଦି ଓଡ଼ିଶାରେ ଯେଉଁଭଳି କାର୍ଯ୍ୟ ହେଇଛି ଓଡ଼ିଶା ସ୍ୱାଭିମାନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଓଡ଼ିଶା ମାଟି ଓ ଇଏ ଓଡ଼ିଶାର ସଂକଳ୍ପ ଆମ ସମସ୍ତଙ୍କର, ଯେମିତି ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଇଏ ମାଟିକୁ, ଇଏ ଅନୁପ୍ରବେଶକୁ କେବେ ଆମେ ବରଦାସ୍ତ କରିବା ନାହିଁ। ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ ଯଦି ଯେ ଦେଖିବ ତାକୁ ଆମେ କେବେ ଲଢ଼େଇ କରିବା ଆଉ ଶେଷ ପର୍ଯ୍ୟନ୍ତ ମାଟି ପାଇଁ, ମା ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ ହେବ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ଆଜି ଓଡ଼ିଶା ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ କୋଟିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ଦିବସ ପାଳନ କରିବା ପାଇଁ ସମସ୍ତ କୋଟିଆବାସୀଙ୍କୁ ନେଇକରି ଆୟୋଜନ କରିଛୁ। ଏବଂ ଆମ କୋଟିଆ ବିଷୟ ଯଦି କହିବା, ଆମର ଦେବମାଲିରୁ ଆରମ୍ଭ କରିକି କୋଟିଆର ବିଭିନ୍ନ ପ୍ରକାର ଯେଉଁ ହାଇ ଭ୍ୟାଲ୍ୟୁ କ୍ରପ୍ସ ଯେଉଁଟା ଚାଷ ହେଉଛି, ଷ୍ଟ୍ରବେରୀ ହଉ, କ୍ୟାମୋମାଇଲ୍ ଚାଷ ହଉ, ଆମର ହିଲ୍ ବ୍ରୁମ୍ ହଉ, ଏମିତି ବିଭିନ୍ନ ହାଇ ଭ୍ୟାଲ୍ୟୁ କ୍ରପ୍ସ ମଧ୍ୟ ଏଠି କରାଯାଉଛି। ଜୀବିକା କ୍ଷେତ୍ରରେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ଫୋକସ୍ କୋଟିଆ ଉପରେ ରହିଛି। ଏବଂ ରିସେଣ୍ଟଲି ଗୋଟେ ସ୍କିମ୍ ଯେଉଁଟା ଜଲଧାରା ଯୋଜନା ମଧ୍ୟ କୋରାପୁଟ ଜିଲ୍ଲାରେ, ଖାସ କରିକି କୋଟିଆ ଅଞ୍ଚଳରେ ମଧ୍ୟ ମାତ୍ର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ ଚାଷୀମାନଙ୍କ ପାଇଁ ସେଇଟା ସେମାନେ ଉପକୃତ ହେବା ପାଇଁ ବହୁତ ସହଯୋଗ କରିବ। ଏମିତି ଆମେ ଆଗାମୀ ଦିନରେ ଆମର ଚିନ୍ତା ରହୁଛି ଯେଉଁ କୋଟିଆର ଷ୍ଟ୍ରବେରୀ ଚାଷ ବହୁତ ମାତ୍ରାରେ ନେବା ପାଇଁ ଏବଂ କୋଟିଆରେ ମଧ୍ୟ କଫି ଚାଷ ଆରମ୍ଭ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ସବୁ ଗାଁ ଗ୍ରାମବାସୀଙ୍କୁ ଏକାଠି କରିକି ଆମର ଆଗ୍ରୋ ଟୁରିଜମ୍ ଏବଂ ଦେବମାଲି ପର୍ଯ୍ୟଟନକୁ ନେଇକି ଯେଉଁ ବିକାଶ କାର୍ଯ୍ୟ ଗୁଡ଼ାକ ଆମେ କରିବାର ଅଛି, ନିଶ୍ଚିତ ଭାବରେ ଏ ବର୍ଷ ଆମେ ଆଶା ରଖୁଛୁ କେତେଟା କାମ ଏ ଟୁରିଜମ୍ ସିଜନ୍ ପୂର୍ବରୁ ଆମେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏବଂ ବିଭିନ୍ନ ଜାଗାରେ ଯେଉଁ ସୁବିଧା ଗୁଡ଼ାକ ରିକ୍ୱାରମେଣ୍ଟ ଅଛି, ଯେଉଁଟା ସରକାରଙ୍କ ତରଫରୁ ଆଗରୁ ମଧ୍ୟ କରାଯାଇଛି, ଯଦି କିଛି ଲୋକ ସେଥିରୁ ବଞ୍ଚିଥିବେ, ସେମାନଙ୍କୁ ମଧ୍ୟ ସବୁ ଯୋଜନାରେ ସବୁ ସେବା ଯୋଗାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆମେ ପ୍ରସ୍ତୁତ ଅଛୁ। ଏବଂ ଖାସ କରିକି ଆମର ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ସୁଭଦ୍ରା ଯୋଜନା, ସେଥିରେ ମଧ୍ୟ କେତେଟା ଟେକ୍ନିକାଲ ଇସ୍ୟୁସ୍ ଥିଲା, ସେଇଟାକୁ ଦୂର କରିକି ଆମେ ସବୁ ଆପ୍ଲିକେସନ୍ସ ଦେଇଦେଇଛୁ ରାଜ୍ୟ ସରକାରଙ୍କୁ। ଆମେ ଆମର 500ରୁ 600 ହିତାଧିକାରୀ ବର୍ତ୍ତମାନ କୋଟିଆର ହିତାଧିକାରୀମାନେ ଏବେ ଆଗାମୀ ଦିନରେ ଯେଉଁମାନେ ବଞ୍ଚିତ ଅଛନ୍ତି, ପାଖାପାଖି 1500 ଲୋକ ଅଲରେଡ଼ି ପାଇସାରିଛନ୍ତି, ଯେଉଁ ବାକି ଅଛନ୍ତି 500 600 ଲୋକ, ତାଙ୍କୁ ମଧ୍ୟ ସାମିଲ କରିକି ଆଗାମୀ ଦିନରେ ସେଇଟା ମଧ୍ୟ ସୁଭଦ୍ରା ଯୋଜନାର ବେନିଫିଟ୍ସ ମଧ୍ୟ ବାଣ୍ଟିବାର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଏଠି ଆୟୋଜନ କରାଯିବ।
ଶିକ୍ଷା ଯଦି କହିବା, ଓଡ଼ିଆ ଭାଷା।
ସରପଞ୍ଚ, ଆଜି ଏହି ଉତ୍କଳ ଦିବସରେ ପ୍ରତିବର୍ଷ ଆମର ଉତ୍କଳ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ବି କୋଟିଆ ଗ୍ରାମ ପଞ୍ଚାୟତରେ 2025 ଏପ୍ରିଲ 1 ତାରିଖରେ ଏହି ଉତ୍କଳ ଦିବସ ପାଳନ କରାଯାଉଛି। ଯେହେତୁ ଦେଖନ୍ତୁ, ଆମର ପ୍ରତ୍ୟେକ ଓଡ଼ିଆବାସୀ ଏହି ଦିବସକୁ ଅତି ଆନନ୍ଦର ଗର୍ବର ସହିତ ପାଳନ କରନ୍ତି। ଯେହେତୁ ଏହି ପର୍ବ ହେଉଛି ଓଡ଼ିଆମାନଙ୍କର ପର୍ବ, ସେଇ ଭିତରୁ ଆଜି କୋଟିଆ ଗ୍ରାମ ପଞ୍ଚାୟତରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କୁ ନେଇ ଏହି ଓଡ଼ିଶା ସରକାର ଆୟୋଜନ କରିଛନ୍ତି। ଏହି ଦିନରେ ଆମର 21ଟି ଗାଁରୁ ବା କୋଟିଆ ଗ୍ରାମ ପଞ୍ଚାୟତ ସମସ୍ତ, ତା ବାଦେ ଯେଉଁଟା ବିବାଦ ବୋଲି କହୁଛନ୍ତି, ସେଇ 21ଟା ଗାଁ ମଧ୍ୟରୁ ବି ଆମର ସମସ୍ତ ମା, ବାପା, ଭାଇ, ଭଉଣୀମାନେ ଆସି ଯୋଗଦାନ କରିଛନ୍ତି। ସେମାନେ ଏହି ପର୍ବକୁ ଆନନ୍ଦର ଉଲ୍ଲାସ ସହିତ ପାଳନ କରୁଛନ୍ତି। ତ ଏଥିରେ ଜଣାପଡ଼ୁଛି ଆମର କୋଟିଆ ଗ୍ରାମ ପଞ୍ଚାୟତ ଓଡ଼ିଶାର ଏବଂ ଯେଉଁଟା 21ଟା ଗାଁ ବିବାଦ ବୋଲି କହୁଛନ୍ତି, ସେଇ ଗାଁରେ ମୁଁ ନିଜେ ଯାଇ ଏଇ ପର୍ବ ପାଳନ କରିବା ଅବସରରେ ମୁଁ ନିମନ୍ତ୍ରଣ ପାଇଁ ଯାଇଥିଲି। ସେମାନେ ମୋ କଥାକୁ ରକ୍ଷା କରି ସେମାନେ ଆସି ଏଠି ଉପସ୍ଥିତ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏଇ ଗ୍ରାମ ପଞ୍ଚାୟତ ଓଡ଼ିଶା ଏବଂ 21 ଖଣ୍ଡ ଗାଁ ବି ଓଡ଼ିଶା। ଆନ୍ଧ୍ରକୁ ବଡ଼ ବଡ଼ ଚେକ୍ ଗୋଟେ ଯିବ। ଯେହେତୁ ଏଇ ଗ୍ରାମ ପଞ୍ଚାୟତ, କୋଟିଆ ଗ୍ରାମ ପଞ୍ଚାୟତ 21 ଖଣ୍ଡ ଗାଁ, ଏଇଟା ହେଉଛି ଓଡ଼ିଶାର। ଯେହେତୁ ସେମାନେ ଆଜି ସମସ୍ତେ ଆସି ଏହି ପର୍ବ ପାଳନ କରୁଛନ୍ତି, ଯେ ଓଡ଼ିଆ ସେ ହିଁ ଏହି ପର୍ବକୁ ପାଳନ କରନ୍ତି। ଯେହେତୁ ସେମାନେ ଆସିଛନ୍ତି, ସେମାନେ ଜୋର ଜବରଦସ୍ତ ନାହିଁ, ଆମେ ଓଡ଼ିଆ, ଓଡ଼ିଆ ପର୍ବକୁ ପାଳନ କରିବାକୁ ଆସିଛୁ ବୋଲି ସେମାନେ ଆସି ପାଳନ କରୁଛନ୍ତି। ଏଥିରେ ଜଣାପଡ଼ୁଛି ଯେହେତୁ ଏଇ ମାଟି, ଏଇ ଅଞ୍ଚଳ ଓଡ଼ିଶାର।
ଉକ୍ତ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଅତିଥିମାନେ ଉପସ୍ଥିତ ରହି ସୀମାନ୍ତବାସୀଙ୍କୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ କରିବା ପାଇଁ କାହିଁକି ଆମେ ସୁଯୋଗ ଦେଉଛୁ ବୋଲି ପଚାରିଥିଲେ। ପଞ୍ଚାୟତରେ ଆଜି ଯଦି ଉନ୍ନତି ହୋଇପାରୁଛି, କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରସ୍ତାବ କ୍ରମେ ରାଜ୍ୟ ସରକାର ସହଯୋଗ କରିଚାଲିଛନ୍ତି। ତେଣୁ ଏହିପରି ସ୍ଥିତିରେ ସମସ୍ତ ସୀମାନ୍ତବାସୀ ବୁଝିବା ଆବଶ୍ୟକ ରହିଛି ଏବଂ 1961-62 ମସିହାରେ କୋଟିଆକୁ ନେଇ ଆନ୍ଧ୍ର ରାଜ୍ୟ ସରକାରଙ୍କ ସହ ପୂର୍ବତନ ବିଧାୟକ ପାଙ୍ଗି ସୁମରି ଶାନ୍ତା ଯୁକ୍ତିତର୍କ କରି ଓଡ଼ିଆ ଭାଷା, ଓଡ଼ିଆ ମାଟିକୁ ସୁରକ୍ଷା ଦେବାକୁ ସଂଗ୍ରାମ ଜାରି ରଖିଥିଲେ ବୋଲି ପୂର୍ବତନ ଏମ୍ପି ପାଙ୍ଗି ନିଜ ଅଭିଭାଷଣ ପ୍ରକାଶ କରି ବର୍ତ୍ତମାନ ସୀମା ବିବାଦ ପରି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ସୀମାନ୍ତ କୋଟିଆ ଓଡ଼ିଶା ଦିବସ ପାଳନ ଆୟୋଜନ କରି ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି ବୋଲି ପ୍ରକାଶ କରିଥିଲେ। ସିମିଳିଗୁଡ଼ାରୁ ସୁନାମ ଦଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।